ନମସ୍କାର, ଆପଣମାନଙ୍କୁ ପୁଣି ଥରେ ମୋର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଘରେ ସୁରକ୍ଷିତ ଥିବେ। ମୁଁ ଏ ଶନିବାର ଦିନର ବ୍ଲଗ୍ଟି ଆପଣମାନଙ୍କ ସହିତ ଆଜି ସେୟାର କରୁଛି। ସକାଳେ ଯେଉଁ ବଡ଼ ବ୍ଲାଙ୍କେଟଟି ମୁଁ ସଫା କରିନଥିଲି, ସେୟାକୁ ସଫା କରିବାକୁ ବାହାରିଛି। ଏବେ ୱାସିଂ ମେସିନ୍ରେ ପାଣି ଲୋଡ଼୍ କରି ଇଜି ଯେଉଁ ଲିକ୍ୱିଡ଼ଟା ସଫା କରାଯାଏ ଉଲେନ୍ ଜିନିଷ, ତାକୁ ପକାଇକି ଆଗ କିଛି ସମୟ ବୁଲେଇ ଦେବି ପାଣିରେ, ଯେମିତି ଲିକ୍ୱିଡ଼ଟା ମିଶିଯିବ। ତାପରେ ବ୍ଲାଙ୍କେଟ୍ ଆଣିକି ଦୁଇ ଭାଗ କରି ମୁଁ ସଫା କରିବି, କେମିତି ଦେଖାଇବି। ପାଣି ସହିତ ଲିକ୍ୱିଡ଼ ଭଲ ଭାବରେ ମିଶିଯିବା ପରେ ବ୍ଲାଙ୍କେଟଟାକୁ ମୁଁ ଦୁଇ ଭାଗ କରିଛି। ଦେଖନ୍ତୁ, ଗୋଟିଏ ଭାଗ ମୁଁ ପାଣି ଭିତରକୁ ଦେଲି ସଫା ହେବା ପାଇଁ। ମୋର ସେମି ଅଟୋମେଟିକ୍, ସେଥିପାଇଁ ମୁଁ ଏଭଳି କରୁଛି। ପୁରା ଫୁଲ୍ ଅଟୋମେଟିକ୍ ୱାସିଂ ମେସିନ୍ ହେଲେ ଟିକେ ସଫା କରିବାରେ ଅସୁବିଧା ହୁଏ ବଡ଼ ବ୍ଲାଙ୍କେଟ୍ ଗୁଡ଼ାକ। ଯେହେତୁ ମୋର ସେମି ଅଟୋମେଟିକ୍, ମୁଁ 2-3 ବର୍ଷ ହେବ ଏଥିରେ ଏଭଳି ଭାବରେ ବଡ଼ ବ୍ଲାଙ୍କେଟଟିକୁ ସଫା କରୁଛି। ଭାବିଲି ମୁଁ ଯେହେତୁ ସଫା କରୁଥିଲି, ଆପଣମାନଙ୍କ ସହିତ ସେୟାର କରିବି। ବିଭିନ୍ନ ଉପାୟରେ ସଫା କରାଯାଇପାରେ ଯେ ମୁଁ ଯେଭଳି କରୁଛି ଆପଣ ସେଭଳି କରିବେ ସେମିତି ନାହିଁ। ମୁଁ ଆଜି ଯେହେତୁ ସଫା କରୁଛି, ତାକୁ ଦେଖାଇଲି। ଯଦି ଆପଣମାନେ ଏଇ ଟ୍ରିକ୍ରେ କରିବାକୁ ଆପଣଙ୍କୁ ସୁବିଧା ହେବ, ଆପଣ କରିପାରନ୍ତି। ପ୍ରଥମେ ଦେଖନ୍ତୁ, ଗୋଟେ ଭାଗ ପୁରା ବୁଲଉଛି ମୁଁ ସଫା କରିବା ପାଇଁ, ଆଉ ଗୋଟେ ଭାଗକୁ ଯେଉଁ ସ୍ପିନ୍ ଟପ୍ ଭିତରକୁ ପୁରାଇକି ରଖିଛି, ତା ଭିତରକୁ ଚାପିକି ଦେଇଦେଲେ ବି ଖସିବ ନାହିଁ। ଏଭଳି ଦେଖନ୍ତୁ, ମୁଁ ପ୍ରଥମେ ଧରିକି ରଖିଲି, କିଛି ସମୟ ବୁଲିଗଲା ପରେ କାଢ଼ିଦେବି। ଏବେ ଦେଖନ୍ତୁ, ମୁଁ ହାତ ଛାଡ଼ି ଦେଇଛି। ସ୍ପିନ୍ ଟପ୍ ଭିତରକୁ ତାର ଶୁଖିଲା ପାର୍ଟଟା ବ୍ଲାଙ୍କେଟର ରଖାଯାଇଛି। ଯେଉଁ ପାର୍ଟଟା ସଫା କରାହେଉଛି, ଦେଖନ୍ତୁ, ସିଏ ବୁଲି ବୁଲିକି ମଇଳା ମଧ୍ୟ ବାହାରିଲାଣି। ଆପଣ ଦେଖିକିନା ଲିକ୍ୱିଡ଼ ପକାଇବେ, ଯେମିତି ସଫା ଭଲ ଭାବରେ ହେଇପାରିବ। ଟାଇମ୍ ମଧ୍ୟ ସେଇ ପ୍ରକାର ଆଡ଼ଜଷ୍ଟ କରିବେ। ଯେପର୍ଯ୍ୟନ୍ତ ବ୍ଲାଙ୍କେଟଟି ଭଲ ଭାବରେ ସଫା ନ ହେଇଛି ଗୋଟେ ପାର୍ଟ, ସେମିତି ସଫା କରିବେ। ଯଦି ସଫା କରିବା ମଝିରେ ଆପଣ ଅନୁଭବ କରିବେ ଯେ ଲିକ୍ୱିଡ଼ କମ୍ ପଡ଼ୁଛି, ତାହେଲେ ପୁଣି ଆଉ ଟିକେ ଲିକ୍ୱିଡ଼ ମଧ୍ୟ ମିଶାଇକି ସଫା କରିବେ। ବ୍ଲାଙ୍କେଟର ଗୋଟିଏ ପାଖ ଭଲ ଭାବରେ ସଫା ହେବା ପର୍ଯ୍ୟନ୍ତ ଆପଣ ୱାସିଂ ମେସିନ୍ରେ ବୁଲାଇବେ। ଯେଭଳି ଦେଖନ୍ତୁ, ଏଠାରେ ମୋର ଗୋଟିଏ ପାର୍ଟ ସଫା ହେଇଗଲାଣି, ତାକୁ ଏବେ ସ୍ପିନ୍ ଟପ୍କୁ କାଢ଼ିବି। ଯେଉଁ ପାର୍ଟଟା ଭଲ ଭାବରେ ସଫା ହେଇଗଲା, ସେଇଟାକୁ ପୁଣି ଯେମିତି ଶୁଖିଲା ପାର୍ଟଟା ସ୍ପିନ୍ ଟପ୍ରେ ପୁରାଇଥିଲେ, ସେଭଳି ଏବେ ମୁଁ ଦେଖନ୍ତୁ, ଯେଉଁଟା ସଫା ହେଇଯାଇଛି ତାକୁ ଏବେ ସ୍ପିନ୍ ଟପ୍କୁ ଦେଇଦେଉଛି। ଆଉ ଯେଉଁ ପାର୍ଟଟା ସଫା ହେଇନାହିଁ, ତାକୁ ଶୁଖିଲା ଥିଲା, ତାକୁ ଏବେ ପୁଣି ଯେମିତି ପ୍ରଥମ ଥର ସଫା କରିଥିଲେ ଫାଷ୍ଟ ପାର୍ଟଟା, ସେଭଳି ସଫା କରିବା। ସ୍ପିନ୍ ଟପ୍ ଭିତରକୁ ଏବେ ସଫା ପାର୍ଟଟା ରଖିଯାଇଛି, ଯେଉଁଟା ପ୍ରଥମ ଥର ସଫା ହେଇଯାଇଛି ଯେଉଁ ଭାଗଟା। ଏବେ ପୁଣି ଆଉ ଗୋଟିଏ ଭାଗ ପାଣି ଆଉ ଲିକ୍ୱିଡ଼ ସହିତ ମିଶାଇକି ସଫା କରିନେବା ଭଲ ଭାବେ। ପ୍ରଥମ ଭାଗ ସଫାରେ ମୋର ବ୍ଲାଙ୍କେଟର ପାଖାପାଖି 50%ରୁ ଏବଭ ସଫା ହେଇଯାଇଛି। ଦେଖନ୍ତୁ, ଏ ପର୍ଯ୍ୟନ୍ତ ପୁରା ସଫା ହେଇସାରିଛି। ମୁଁ ତାକୁ ସ୍ପିନ୍ ଟପ୍ ଭିତରକୁ ରଖିଛି, ଆଉ ଅଳ୍ପ ପାର୍ଟ ସଫା ହେଉଛି। ଆପଣ ଆପଣଙ୍କର ୱାସିଂ ମେସିନ୍ର କାପାସିଟି, ବ୍ଲାଙ୍କେଟ୍ କେତେ ବଡ଼, ସେଇ ଅନୁସାରେ ଏପଟ ସେପଟ କରିକି ସଫା କରିପାରିବେ ଏଭଳି ୱାସିଂ ମେସିନ୍ରେ। ଯେଉଁ ପାର୍ଟଟା ମୁଁ ସେକେଣ୍ଡ ଟାଇମ୍ ସଫା କଲି, ସେ ଭଲ ଭାବରେ ସଫା ହେଇଯିବା ପରେ ଏବେ ମଇଳା ପାଣିକୁ ଡ୍ରେନ୍ କରିସାରି ସଫା ପାଣି ପୁଣି ଲୋଡ଼୍ କରୁଛି ୱାସିଂ ମେସିନ୍ରେ। ଯେହେତୁ ସେମି ଅଟୋମେଟିକ୍ ୱାସିଂ ମେସିନ୍, ସେଇଠି ହିଁ ମୁଁ ଭଲ ଭାବରେ ଧୋଇ ନେବି ଗୋଟେ ପାର୍ଟ। ଏହି ବ୍ଲାଙ୍କେଟକୁ ମୁଁ ପୁଣି ସେମିତି ଦୁଇ ଭାଗ କରି ଧୋଇଛି। ଗୋଟିଏ ଭାଗ ପରିଷ୍କାର କରି ଧୋଇ ହେବା ପର୍ଯ୍ୟନ୍ତ ମୁଁ ପାଣି ଲୋଡ଼୍ କରି କରି ଧୋଇଲି। ଏବେ ପୁଣି ତାକୁ ସ୍ପିନ୍ ଟପ୍କୁ ରଖିଲି। ସେକେଣ୍ଡ ପାର୍ଟଟା ଯେତେବେଳେ ଧୋଇ ହେଇସାରିଲା, ମୁଁ ତାକୁ ଏଭଳି ବାଲ୍ଟିକୁ ତାକୁ ନିଗାଡ଼ିଛି। ଯେହେତୁ ବଡ଼ ବ୍ଲାଙ୍କେଟ୍ ଫୁଲ୍ ୱାସିଂ ମେସିନ୍ରେ ବୁଲିବନି, ସଫା ହେବନି, ପାର୍ଟ ପାର୍ଟ କରି ସଫା କରି ମୁଁ ସେଭଳି ମଧ୍ୟ ଧୋଇଲି। କିନ୍ତୁ ଏବେ ପରିଷ୍କାର ପାଣି ଲୋଡ଼୍ କରି ତାକୁ ଫୁଲ୍ ବ୍ଲାଙ୍କେଟଟାକୁ ଧୋଇବି। ଏଇଭଳି ଗୋଟିଏ ପାର୍ଟ ହିଁ ୱାସିଂ ମେସିନ୍ରେ ବୁଲୁଛି, ସେଥିପାଇଁ ମୁଁ 2-3 ଥର ପରିଷ୍କାର କରି ଏପଟ ସେପଟ କରି ଧୋଇ ନେଇଛି। ପୁରା ଫେଣ ଛାଡ଼ିବା ପର୍ଯ୍ୟନ୍ତ ମୁଁ ଭଲ ଭାବରେ ଧୋଇଛି। ସଫା ମଧ୍ୟ ଦୁଇ ଭାଗ କରି ଆପଣଙ୍କୁ ଦେଖାଇଲି। ପରିଷ୍କାର କରିକି ମଇଳା ଛଡ଼େଇଲି। ଧୋଇବା ମଧ୍ୟ ଏପଟ ସେପଟ କରି 3-4 ଥର ଦୁଇ ଭାଗ କରିକି ଧୋଇଛି। ଏବେ ଫୁଲ୍ ବ୍ଲାଙ୍କେଟଟାକୁ ମୁଁ ୱାସିଂ ମେସିନ୍ ଭିତରକୁ ଦେଇକି ପାଣି ଲୋଡ଼୍ କରୁଛି ଏବଂ ଡ୍ରେନ୍ କରୁଛି। ହାତରେ ଟିକେ ଟିକେ ଏପଟ ସେପଟ କରୁଛି, କାରଣ ଫୁଲ୍ ବ୍ଲାଙ୍କେଟ୍ ୱାସିଂ ମେସିନ୍ରେ ବୁଲିବନି। ଦେଖନ୍ତୁ, ୱାସିଂ ମେସିନ୍ ଅଫ୍ ଅଛି ମଧ୍ୟ।
ଏହି ବ୍ଲାଙ୍କେଟ୍ ଗୁଡ଼ିକ ଯେତେବେଳେ ପାଣିରେ ରହେ, ତା'ର ଓଜନ ବଢ଼ିଯାଏ, ତାକୁ ଟେକିବା କଷ୍ଟ ହୁଏ। ପୁରା ପରିଷ୍କାର କରି ଧୋଇଦେବା ପରେ ଗୋଟିଏ ଭାଗ ପୁଣି ସ୍ପିନ୍ ଟବ୍ ଭିତରକୁ ରଖିଛି, ଆଉ ଗୋଟିଏ ଭାଗ ମଧ୍ୟ ପାଣି ନିଗାଡ଼ି ଦେବି। ଏହି ବ୍ଲାଙ୍କେଟ୍ ସଫା କଲାବେଳେ ମୁଁ ୱାସିଂ ମେସିନ୍କୁ ଟିକେ ଗୋଟେ ଖୋଲା ଜାଗାରେ ରଖି ସଫା କଲି, କାରଣ ଏ ବ୍ଲାଙ୍କେଟ୍କୁ ଉଠାଇବା କଷ୍ଟ ହୁଏ। ଯେଉଁ ଜାଗାରେ ଆମେ ସଫା କରିବା, ସେ ଚାରିପଟ, ୱାସିଂ ମେସିନ୍ ଚାରିପଟ ଟିକେ ପାଣି ହେଇଯାଏ। ତେଣୁ ଆପଣଙ୍କ ପାଖରେ ଟିକେ ଯଦି ଅଧିକ ସ୍ପେସ୍ ଥିବା ଜାଗାରେ ଯଦି ଆପଣ ସଫା କରିବେ, ସୁବିଧା ହେବ। ଏଭଳି ସଫା ହେଇଯିବା ପରେ ଗୋଟିଏ ଭାଗକୁ ମୁଁ ସ୍ପିନ୍ ଟପ୍ରେ ରଖିଛି ଏବଂ ଆଉ ଗୋଟିଏ ଭାଗକୁ ଗୋଟିଏ ବାଲ୍ଟି କିମ୍ବା ଆପଣ ଚାହିଁଲେ ଗୋଟେ ବଡ଼ କୁଣ୍ଡ ରଖିପାରିବେ, ଯେଉଁଟା ଆପଣଙ୍କୁ ସୁବିଧା। ମୁଁ ବାଲ୍ଟି ଗୋଟିଏ ରଖିକି ଗୋଟେ ପାର୍ଟ ନିଗାଡ଼ୁଛି, ଆଉ ମଝି ପାର୍ଟଟାକୁ ୱାସିଂ ମେସିନ୍ ଭିତରକୁ ରଖିଛି, ଟିକେ ଟେକିକି ସେଠି ମଧ୍ୟ ପାଣି ନିଗାଡ଼ି ଯାଉଛି। ଏଇଭଳି ଭାବରେ ଗୋଟିଏ ଭାଗକୁ ବାଲ୍ଟି ଭିତରେ ରଖିଛି ପାଣି ନିଗିଡ଼ିବା ପାଇଁ, ଟିକେ ଟେକିକି ୱାସିଂ ମେସିନ୍ ଭିତରକୁ ମଝି ପାର୍ଟଟା, ଆଉ ଗୋଟିଏ ଭାଗ ସ୍ପିନ୍ ଟବ୍ ଭିତରକୁ ରଖିଛି। ଆପଣ ଯଦି ସହଜ ଉପାୟରେ ବ୍ଲାଙ୍କେଟ୍ ସଫା କରୁଥିବେ, ତାହେଲେ ଭଲ କଥା। ମୁଁ ଆଜି ଏଇଭଳି ଉପାୟରେ ସଫା କଲି, ତାକୁ ଆପଣମାନଙ୍କ ସହିତ ସେୟାର କଲି। ଯଦି ସହଜ ଲାଗେ, ଆପଣ ଏଭଳି କରିପାରନ୍ତି। ଏଭଳି କିନ୍ତୁ ଭଲ ଭାବରେ ପରିଷ୍କାର ହୋଇ ବ୍ଲାଙ୍କେଟ୍ଟି ସଫା ହୋଇଛି। ଯେହେତୁ ପାଣି ଭଲ ଭାବରେ ନିଗିଡ଼ିଗଲା, ବ୍ଲାଙ୍କେଟ୍ ଟିକେ ହାଲକା ହେଇଗଲା। ମୁଁ ଗୋଟିଏ ପ୍ଲାଷ୍ଟିକ୍ ଚେୟାର ଉପରେ ଆଣି ବାହାରେ ତାକୁ ରଖିଛି। ଏଭଳି ଆଉ ଯାହା ଏକ୍ସଟ୍ରା ପାଣି ଅଛି, ନିଗିଡ଼ି ଯିବା ପରେ ଶୁଖାଇବି। ଏବେ ଭଲ ଭାବରେ ଖରା ଆସିଯିବା ପରେ ପାଖାପାଖି ସମୟ 9ଟାରୁ 9:30 ହେଇଗଲାଣି। ମୁଁ ଡେଲି ୟୁଜ୍ ଜିନିଷ ସଫା କରିଦେଇଥିଲି ବ୍ଲାଙ୍କେଟ୍ ସଫା କରିବା ପୂର୍ବରୁ, ତାକୁ ଶୁଖାଇଛି। ତା ସହିତ ଏଠି ବାଲ୍ଟିଏ ପାଣି ମୁଁ ବାହାରେ ରଖେ ଡେଟଲ୍ ପକାଇକି। ବାହାରୁ ଯଦି ଆମେ ଭିତରକୁ ଯିବା, ଡେଟଲ୍ ପାଣିରେ ଗୋଡ଼ ଧୋଇକି ଭିତରକୁ ଯାଏ। ବାସନ ମଧ୍ୟ ଖରା ଦେଇଛି। ଭଲ ଭାବରେ ପାଣି ନିଗିଡ଼ି ଯିବା ପରେ ଡେଲି ୟୁଜ୍ ଜିନିଷ ଯାହା ଶୁଖାଇଥିଲି ତାକୁ ନେଇଯିବା ପରେ ବ୍ଲାଙ୍କେଟ୍କୁ ଆଣି ଏଭଳି ଲମ୍ବାଇକି ପୁରା ଗୋଟେ ତାର ଉପରେ ଶୁଖାଇ ଦେଇଛି। ଭଲ ଭାବରେ ଶୁଖିଗଲାଣି ବ୍ଲାଙ୍କେଟ୍ଟି। ଏବେ ମୁଁ ପୁରା ସଞ୍ଜ ସମୟର 6ଟାରୁ 6:30 ଭିତର ଦେଖାଉଛି। ତଡ଼କା ଡାଲି ଭିଜାଇଥିଲି, ଡିନର୍ ପାଇଁ ପ୍ରିପାରେସନ୍ ଆରମ୍ଭ କଲି। ତାକୁ ସିଝାଇ ନେବି ପ୍ରଥମେ। ଏହି ତଡ଼କା ଡାଲିକୁ ମୁଁ 2 ଘଣ୍ଟା ପୂର୍ବରୁ ଭିଜାଇଥିଲି। ଯେଉଁ ତଡ଼କା ଡାଲି ଏବେ ମାର୍କେଟରେ ରେଡ଼ିମେଡ଼୍ ମିଳୁଛି, ସେଇଆକୁ ହିଁ ମୁଁ ଭିଜାଇଛି, ଯେଉଁଥିରେ ସବୁ ପ୍ରକାର ରାଜମା, ବୁଟ ଡାଲି ଆଉ ସବୁ ବିଭିନ୍ନ ପ୍ରକାର ବିରି ଡାଲି, ମୁଗ ଡାଲି କିଛି ଯେଉଁଟା ରେଡ଼ିମେଡ଼୍ ପ୍ୟାକେଟ୍ରେ ଏବେ ମିଳୁଛି, ସେଇଟାକୁ ହିଁ ମୁଁ ଆଣିକି ତାକୁ ଧୋଇକି ଭିଜାଇଥିଲି। ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଟିକେ ତୀଖା ରେଡ଼୍ ଚିଲି ପାଉଡ଼ର ଏବଂ 2-3 ଡ୍ରପ୍ ତେଲ ଦେଇକି ସିଝାଇବି। ତେଲ 2-3 ଡ୍ରପ୍ ଦେଇଦେଲା ପରେ ଗୋଟିଏ ମିଡ଼ିୟମ୍ ସାଇଜ୍ ପିଆଜକୁ ମୁଁ ଛୋଟ ଛୋଟ କରି କାଟିକି ରଖିଛି, ତାକୁ ଏଇ ସିଝେଇବା ସମୟରେ ଦେବି। ତଡ଼କା ଡାଲି କରୁଥିବା ସମୟରେ ଯଦି ଆପଣ ପିଆଜ ରସୁଣ ଦେଇ କରୁଛନ୍ତି, ତାହେଲେ କଞ୍ଚା ପିଆଜ ଟିକେ ସିଝେଇଲା ବେଳେ ଦେଇଦେଲେ ସ୍ୱାଦ ଭଲ ଲାଗେ। ତାପରେ ଆପଣ ପିଆଜ ରସୁଣ କିମ୍ବା ଅଦା ପେଷ୍ଟ ଦେଇକି ମସଲା କରିପାରନ୍ତି, କିନ୍ତୁ ସିଝେଇଲା ବେଳେ ଯଦି କଞ୍ଚା ପିଆଜ ଗୋଟାଏ ସିଝାଇ ଦେବେ, ଫ୍ଲେଭର୍ ଟିକେ ମିଶିଯାଏ ଡାଲି ସିଝାରେ ଏବଂ ତାପରେ ସ୍ୱାଦିଷ୍ଟ ଲାଗିଥାଏ। ମୁଁ ଏହି ତଡ଼କା ଡାଲିକୁ ମିଡ଼ିୟମ୍ ଫ୍ଲେମ୍ରେ ଏହି ପ୍ରେସର କୁକର୍ରେ ଗୋଟିଏ ହୁଇସିଲ୍ କରିଛି। ଆପଣ ପ୍ରେସର କୁକର୍ର କଣ୍ଡିସନ୍ ଦେଖିକି ସିଝାଇବେ। ତଡ଼କା ଡାଲି ଗୋଟିଏ ହୁଇସିଲ୍ରେ ସିଝେଇ ଦେବା ପରେ ଗ୍ୟାସ୍ ଅଫ୍ କରିନେଇଛି। ଏବେ ମସଲା ସଜାଡ଼ୁଛି। ପିଆଜ, ରସୁଣ, ଟମାଟୋ ଏସବୁ କାଟିକି ସାଇଡ଼୍ରେ ରଖିବି। ପିଆଜ ରସୁଣକୁ ପାଣିରେ ଭିଜାଇଥିଲି, ପରିଷ୍କାର କରି ଚୋପା ଛଡ଼େଇଛି। ଟମାଟୋ ଦୁଇଟିକୁ ମଧ୍ୟ ପରିଷ୍କାର କରି ଧୋଇକି ରଖିନେଲେଣି। ମୁଁ କିଛି ପିଆଜ ଭାଜିବି ପ୍ରଥମେ, ଆଉ ରସୁଣ ଆଉ ଟମାଟୋ ଆଉ ଅଳ୍ପ ପିଆଜ ପେଷ୍ଟ କରିବି। ଅଦା ଆଜି ମୁଁ ବ୍ୟବହାର କରିନି। ଏହି ତଡ଼କା ଡାଲିରେ ଅଦା ର ଫ୍ଲେଭର୍ ମୁଁ କରେନି, ମୋତେ ଭଲ ଲାଗେନି। ଆପଣ ଯଦି ସାଧା କରିବାକୁ ଚାହାନ୍ତି, ତାହେଲେ ଟମାଟୋ ଅଦା ଦେଇ ମଧ୍ୟ କରିପାରନ୍ତି, କିନ୍ତୁ ମୁଁ ଆଜି ଅଦା ବ୍ୟବହାର କରିନି। ପିଆଜକୁ ଛୋଟ ଛୋଟ କରି କାଟୁଛି, କିଛି ପେଷ୍ଟ କରିବି ଏବଂ କିଛି ପ୍ରଥମରୁ ଭାଜିକି ମସଲା ପ୍ରସ୍ତୁତ କରିବି। କରୋନା ଭାଇରସ୍ ପାଇଁ ଯେଉଁ ଲକଡାଉନ୍ କରାଯାଇଛି, ତାକୁ ଆମେ ମାନିବା। ଯଦି କିଛି ଦରକାର ନଥାଏ, ଆମେ ବାହାରକୁ ବାହାରିବା ନାହିଁ। ଏହା ପୂର୍ବରୁ ମୁଁ ଆପଣଙ୍କୁ କହିଲି ଯେ ମସଲା ପେଷ୍ଟ କରିବି, କିନ୍ତୁ ମିକ୍ସି ଜାର୍ରେ ଟିକେ ପ୍ରୋବ୍ଲେମ୍ ହେଲା। ମୁଁ ପିଆଜ ତ ତାକୁ ଯାହା କାଟିଥିଲି ତାକୁ ସବୁତକ ଭାଜିବି ଏବଂ ଟମାଟୋ ଟିକ୍ ଟିକ୍ କରି କାଟିକି ପକାଇବି, କେବଳ ରସୁଣକୁ ହିଁ ଛେଚିକି ବ୍ୟବହାର କରିବି। ଏହି ଲକଡାଉନ୍ ସମୟରେ ଯେକୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ ଯଦି କିଛି ପ୍ରୋବ୍ଲେମ୍ ଦେଲା, ସଜାଡ଼ିବା ବି କଷ୍ଟ ହୋଇପଡ଼େ, କାହିଁକିନା ଆମେ ତ ବାହାରି ପାରିବା ନାହିଁ, ସବୁ ଦୋକାନ ବଜାର ବି ବନ୍ଦ। ମୋର ଇଣ୍ଡକ୍ସନ୍ଟା ବି ଟିକେ ପ୍ରୋବ୍ଲେମ୍ ଦେଇଛି, ସିଏ ବି ଖରାପ ଅଛି। ଆଜି ମିକ୍ସି ଜାର୍ରେ ପ୍ରୋବ୍ଲେମ୍ ହେଲା। ତଥାପି ଷ୍ଟାଣ୍ଡ ବାଇ ଆଉ ଗୋଟେ ମିକ୍ସଚର୍ ଗ୍ରାଇଣ୍ଡର ଅଛି, କିନ୍ତୁ ଏବେ ସାଙ୍ଗେ ସାଙ୍ଗେ କାଢ଼ିବା ଏତେ ନିହାତି ଜରୁରୀ ନଥିଲା, ସେଥିପାଇଁ ମୁଁ କାଢ଼ି ନାହିଁ। ତାକୁ ପରେ କାଢ଼ି ନେବି। ଯାହା ହଉ, ସେଥିରେ ମୋର କାମ ଚଳିବ। ଏଭଳି ଭାବରେ ମୁଁ ଟମାଟୋ ଦୁଇଟିକୁ ତା'ର ଟାଣ ପାର୍ଟଟା କାଟି ଦେଇକି ଛୋଟ ଛୋଟ କରି କାଟିକି ସାଇଡ଼୍ରେ ରଖିଦେଉଛି। ସବୁ କାଟିକି ପିଆଜ ଟମାଟୋ ସାଇଡ଼୍ରେ ରଖିଦେଲେଣି। ଏବେ ଯେଉଁ ରସୁଣ ଗୋଟେ ପରିଷ୍କାର କରି ଛଡ଼େଇକି ରଖିଥିଲି, ସେଥିରେ କିଛି ପ୍ରାୟ 10-12ଟି ଗୋଲମରିଚ ପକାଇକି ଛେଚିକି ମୁଁ ମସଲା ପାଇଁକି ବ୍ୟବହାର କରିବି। ସବୁ ଜିନିଷ ସାଇଡ଼୍ରେ ରଖିଦେଲିଣି। ଏବେ କଡ଼େଇ ତାତିଯିବା ପରେ ମୁଁ ଯେତିକି ଦରକାର ତେଲ ପକାଇଛି, ବେଶୀ ବି ତେଲ ୟୁଜ୍ କରିନାହିଁ ମୁଁ। ବ୍ଲାଙ୍କେଟ୍ ସଫା କରିବା ପରେ ମୁଁ କିଛି ବି ଆଉ ବ୍ଲଗିଂ କରିପାରିଲି ନାହିଁ, କିଛି ବି ସୁଟ୍ କରିପାରିଲି ନାହିଁ, କାହିଁକିନା ହାଲିଆ ଲାଗିଲା। ପୁଅ ଆସିକି ଏଠାରେ ଇନଷ୍ଟ୍ରକ୍ସନ୍ ଦେଉଛି ଯେ ଏମିତି କରିବୁ। ଯେହେତୁ ମିକ୍ସର ଗ୍ରାଇଣ୍ଡର ଖରାପ ଥିଲା, ସବୁ ଛେଚାରେ ହେଉଛି। ସିଏ ଭାବୁଛି ଛେଚାରେ ଯେଉଁ ତରକାରୀ ହେବ, ରସୁଣ ଛେଚା ଭଲ ଲାଗିବ କି ନାହିଁ, ପେଷ୍ଟ ହେଇଥିଲେ ମସଲା ଟେଷ୍ଟ ଲାଗିଥାନ୍ତା। ମୁଁ କହିଲି ନାହିଁ, ସବୁ ଠିକ୍ ଟେଷ୍ଟ ହେବ, ମୁଁ କରିସାରେ, ତାପରେ ଚାଖି କହିବୁ। ତେଲ ତାତିଯିବା ପରେ ହାଲକା ଟିକେ ଜିରା ଫୁଟାଇ ମୁଁ ସବୁତକ ପିଆଜକୁ ଭାଜି ନେଲି। ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜିବି। ପିଆଜ ହାଲକା ଭାଜି ହେଇଯିବା ପରେ ରସୁଣ ଆଉ ଗୋଲମରିଚକୁ ଛେଚିକି ରଖିଥିଲି, ତାକୁ ଏବେ ପିଆଜ ସହିତ ପକାଇକି ସବୁକୁ ମିଶାଇକି ଟିକେ ଭଲ ଭାବରେ ଭାଜି ନେବି। ଦେଖନ୍ତୁ, ଏଭଳି ମିଶାଇକି ମୁଁ ଭାଜି ନେଲିଣି। ଏଭଳି ଛେଚିକି ତରକାରୀ କଲେ ବି ସ୍ୱାଦ ଭଲ ଲାଗେ। ସେହିଭଳି ପିଆଜ, ରସୁଣ, ଗୋଲମରିଚ ସବୁ ଏକାଠି ଭଲ ଭାବରେ ଟିକେ ଭାଜିଦେଲି। ଟିକେ ଭାଜି ହେଇଯିବା ପରେ ଭଲ ଭାବରେ ଟମାଟୋ ଯେଉଁ ଦୁଇଟି କାଟିକି ରଖିଥିଲି, ତାକୁ ପକାଇ ଦେଇକି ସବୁ ମିଶାଇକି ଭଲ ଭାବରେ ଭାଜିଦେବି। ଟମାଟୋ ଟିକେ ନରମି ଯିବା ପାଇଁ ହାଲକା ମୁଁ ଲୁଣ ପକାଉଛି। ଲୁଣ ପକାଇଦେଲେ ଟମାଟୋ ନରମିକି ସବୁ ଭଲ ଭାବରେ ମିଶିଯିବ। ମୁଁ ତଡ଼କା ଡାଲି ସିଝେଇବା ସମୟରେ ଲୁଣ ହଳଦୀ ମଧ୍ୟ ପକାଇଛି। ଏଠାରେ କେବଳ ମସଲାକୁ ଦେଖିକି ଲୁଣ ହାଲକା ପକାଇଲି। ଲୁଣ ପକାଇଦେଲେ ଟମାଟୋ ନରମିକି ମସଲା ଭଲ ଭାବରେ ମିଶିଯିବ। ସେପଟେ ମୁଁ ଚେକ୍ କରୁଛି ଡାଲିଟା କାଢ଼ିକି। ଏଠାରେ ଦେଖନ୍ତୁ, ଡାଲି ମୁଁ ପ୍ରେସର କୁକର ବାମ୍ଫ ବାହାରିଗଲାଣି, ତାକୁ ଖୋଲିକି ଦେଖୁଛି। ଡାଲି ଏଇଭଳି ସିଝିଲେ ଠିକ୍ ସ୍ୱାଦ ଲାଗେ। ଅଧିକ ସିଝିଗଲେ ବି ତଡ଼କା ଡାଲିର ସ୍ୱାଦ ଭଲ ଲାଗେନି। ହାତକୁ ମାନେ ହାତରେ ଚିପିଲେ ନରମ ଲାଗୁଥିବ, କିନ୍ତୁ ସିଝି ଯାଇଥିବ। ଏଭଳି ଷ୍ଟେଜଟା ଡାଲି ସ୍ୱାଦ ଭଲ ଲାଗେ। ଆପଣ ପ୍ରେସର କୁକରରେ ଆପଣଙ୍କର କେତୋଟି ହୁଇସିଲ୍ ହେଉଥିବ ସିଝେ, ଆପଣ ଯଦି ଭିଜେଇ ଦେଇଥିବେ ଆଗରୁ ତାହେଲେ ଗୋଟେ ହୁଇସିଲ୍ରେ ହେଇଯିବ। ଯଦି ଘଣ୍ଟେ ପୂର୍ବରୁ ଭିଜାଇଥିବେ ତାହେଲେ ଦୁଇଟି ହୁଇସିଲ୍ କରିପାରନ୍ତି। ଏଭଳି ଆପଣ ଟିକେ ଚେକ୍ କରିକି କରିବେ। ମୁଁ ଏଠାରେ ମସଲା ସହିତ ଟିକେ ହଳଦୀ ପକାଇଲି କଲର୍ ପାଇଁକି। ଆଗରୁ ଟିକେ ଲୁଣ ପକାଇଥିଲି ଟମାଟୋ ସହିତ। ଏବଂ ଯେଉଁ ଚଣା ମସଲା ମିଳୁଛି, ରେଡ଼ିମେଡ଼୍ ଚଣା ମସଲା, ସେହି ପ୍ୟାକେଟ୍କୁ ମୁଁ ଖୋଲିକି ମସଲା ଡବାରେ ରଖିଥିଲି। ସେଥିରୁ 2 ବଡ଼ ଚାମଚ ପାଖାପାଖି ପକାଇଛି, କିନ୍ତୁ ମସଲା ଡବାରେ ମୋର ଛୋଟ ଚାମଚ, ସେଇଭଳି ହିସାବରେ ମୁଁ ପରିମାଣ ଦେଖିକି ପକାଇକି ଏବେ ସବୁ ମସଲାକୁ ଭଲ ଭାବରେ ଗୋଳାଇ ଦେବି। ଶୁଖିଲା ମସଲା ବ୍ୟବହାର କଲେ ହାଲକା ଟିକେ ପାଣି ଦେଇ ଦେଇ ମିଶାଇ ଦେଲେ ମସଲାର ଫ୍ଲେଭରଟା ଭଲ ଭାବରେ ମିଶିଯାଏ। ଶୁଖା ଶୁଖା ଫ୍ରାଏ କଲେ ଟିକେ ପୋଡ଼ା ପୋଡ଼ା ସ୍ମେଲ୍ ଆସେ, ସେଥିପାଇଁ ମୁଁ ହାଲକା ପାଣି ଦେଇକି ମସଲାକୁ ଭଲ ଭାବରେ ମିଶାଇ ଦେଉଛି। ମସଲାକୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଟିକେ ଫ୍ରାଏ କରିନେଲି। ତେଲ ଟିକେ ସେପାରେଟ୍ ହେଇ ଆସିଲାଣି। ଏବେ ଯେଉଁ ତଡ଼କା ଡାଲି ସିଝେଇକି ରଖିଥିଲି ସାଇଡ଼୍ରେ, ତାକୁ ମିଶାଇକି, ପାଣି ଦେବିନି, ଶୁଖା ଶୁଖା ମିଶାଇକି ଆଗ ମସଲା ସହିତ ଭଲ ଭାବରେ ଗୋଳାଇବି। ସବୁ ତଡ଼କା ଡାଲିକୁ ଏଠାରେ ମୁଁ ମିଶାଇ ଦେଇଛି ଏବଂ ତାକୁ ମସଲା ସହିତ ଟିକେ ଗୋଳେଇ ଦେଲା ପରେ ପାଣି ମୁଁ ଅଲଗା ରଖିଛି, ସିଝା ପାଣିଟି ଦେଇନି। ଭଲ ଭାବରେ ମସଲା ସହିତ ପାଖାପାଖି 3-4 ମିନିଟ୍ ଟିକେ ଏପଟ ସେପଟ କରିଦେଲେ ମସଲାର ଫ୍ଲେଭରଟା ଟିକେ ମଧ୍ୟ ମିଶିଯିବ ଡାଲିରେ। ତାପରେ ପାଣି ମିଶାଇଦେବି। ତଡ଼କା ଡାଲି ସିଝେଇବା ସମୟରେ ହାଲକା ମୁଁ କଞ୍ଚା ପିଆଜ ସହିତ ହଳଦୀ, ଲୁଣ ଏବଂ ଟିକେ ତୀଖା ରେଡ଼୍ ଚିଲି ପାଉଡ଼ର ଅଳ୍ପ ମିଶାଇଥିଲି। ତେଣୁ ମସଲାରେ ଟିକେ ରେଡ଼୍ ଚିଲି ପାଉଡ଼ର କମ୍ ବ୍ୟବହାର କରିଛି, କାରଣ ମୋର ଯେଉଁ ରେଡ଼୍ ଚିଲି ପାଉଡ଼ର ଟିକେ ତୀଖା ଅଛି, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଏବେ ସରିଯାଇଛି ଘରେ। ପିଲାମାନେ ମଧ୍ୟ ଟିକେ ରାଗ କମ୍ ଖାଆନ୍ତି। ଆପଣ ଯଦି ଚାହାନ୍ତି ଅଧିକା ରାଗ ବ୍ୟବହାର କରିପାରିବେ।
ଡାଲିକୁ ମସଲା ସହିତ ଭଲ ଭାବରେ ମିଶାଇ ଦେବା ପରେ ଯେଉଁ ସିଝା ପାଣି ରଖିଥିଲି ସାଇଡ଼୍ରେ ଦେଖାଇଲି, ତାକୁ ମଧ୍ୟ ମିଶାଇ ସାରିଲିଣି ଏବଂ ସବୁକୁ ଭଲ ଭାବରେ ଗୋଳାଇ ଦେଉଛି। ଯଦି ବହଳିଆ ଲାଗେ, ଗରମ ପାଣି କରି କପେ ମିଶାଇବି। ପରେ ମଧ୍ୟ ମୁଁ ଗୋଟିଏ କପ୍ ଗରମ ପାଣି ମିଶାଇକି ଆପଣଙ୍କୁ ଦେଖାଉଛି। ଗୋଟିଏ ଫୁଟଣା ଏବେ ଫୁଟାଇବି। ଏଭଳି ଭାବରେ ହେଇଯାଇଛି। ସେଇଭଳି ପାଣି ସହିତ ହାଲକା ଲୁଣ ମଧ୍ୟ ମୁଁ ପଛରେ ମିଶାଇଛି। ଗୋଟେ ଫୁଟଣା ଫୁଟି ସାରିବା ପରେ ଶୁଖିଲା ମେଥି ପତ୍ର ଏଭଳି ହାତରେ ମଳି ପକାଇଲି। ଏଇଭଳି ଭାବରେ ମୋର ତଡ଼କା ଡାଲି ଆଜି ପ୍ରସ୍ତୁତ ହୋଇଗଲା। ଗ୍ୟାସ୍ ଅଫ୍ କରିନେବି। ଶୁଖିଲା ମେଥି ପତ୍ର ପକାଇ ସାରିବା ପରେ ଭଲ ଭାବରେ ଗୋଳାଇକି ମିଶାଇଦେଲି। ଆଜି ଡିନରରେ ତଡ଼କା ଡାଲି ସହିତ ରୁଟି ଖାଇବେ। ଅଟା ମୁଁ ପୂର୍ବରୁ ଚକଟିକି ରେଷ୍ଟ କରାଇ ନେଇଛି। ଏବେ ଗ୍ୟାସ୍ ଅନ୍ କରି ରୁଟି ସେକା ତାୱା ବସାଇଦେବି ତାତିବା ପାଇଁ। ଏପଟେ ରୁଟି ବେଲିବା ମୁଁ ଆରମ୍ଭ କରିବି। ବେଲେଣା ପଟା ଏବଂ କାଠିକୁ ପରିଷ୍କାର କରି ପୋଛିଲା ପରେ ଅଟା ଯେଉଁ ଚକଟିକି ରଖିଥିଲି, ତାକୁ ଆଉ ଟିକେ ହାତରେ ମିଶାଇ ଦେଇକି ରୁଟିର ଗୋଳା କରିବି। ଯେଉଁ ଯେଉଁ ସେପ୍ରେ ମୋର ଯେତିକି ଦରକାର, ମୁଁ ସେଭଳି ଭାବରେ ସେପ୍ କରି ପ୍ରଥମେ ରଖିଦେବି। ଶୁଖିଲା ଅଟା ମଧ୍ୟ ସାଇଡ଼୍ରେ ରଖିଲିଣି ବେଲିବା ପାଇଁକି। ଏଭଳି ଭାବରେ ଆଜି ରୁଟି ଏବଂ ତଡ଼କା ଡାଲି ଆମର ଡିନରରେ ପ୍ରସ୍ତୁତ କରିଛି। ତାୱା ବସାଇ ଗ୍ୟାସ୍ର ଫ୍ଲେମ୍ ଟିକେ କମ୍ରେ ରଖିଛି। ଏପଟେ ରୁଟି ବେଲିବା ଆରମ୍ଭ କରୁଛି। ଏଇଭଳି ଭାବରେ ମୁଁ କରେ, ଆଗରୁ କହିଛି, ଗୋଟିଏ ବେଲୁଥିବି, ଆଉ ଗୋଟିଏ ପକାଇଲା ପରେ ଟିକେ ଗ୍ୟାସ୍ ଫ୍ଲେମ୍ ଅଧିକା କରିକି ତାକୁ ସେକିଦେଲା ପରେ ପୁଣି ଟିକେ କମ୍ କରେ। ଏମିତି ଅପ୍ ଡାଉନ୍ କରିକି ମୋର ବେଲିବା ଚାଲିଥାଏ, ତା ସହିତ ସେକିବା ମଧ୍ୟ ଚାଲିଥାଏ। କରୋନା ଭାଇରସ୍ ପାଇଁକି ଯେଉଁ ଲକଡାଉନ୍ କରାଯାଇଛି, ଆମେ ତ ତାକୁ ମାନିକି ଘରେ ଫ୍ୟାମିଲି ସହିତ ଆମର ଟାଇମ୍ ସ୍ପେଣ୍ଡ କରୁଛେ। ତଥାପି କାମ ତ ଅଧିକା ପଡ଼ୁଛି ଆମ ସ୍ତ୍ରୀ ଲୋକମାନଙ୍କୁ, କାରଣ ସଫାଇ ଉପରେ ସକାଳେ ଟିକେ ଅଧିକ ଧ୍ୟାନ ଦେବାକୁ ପଡ଼ୁଛି। ତାପରେ ରୋଷେଇ ପୁରା ପିଲାମାନ ଯେହେତୁ ଘରେ ରହୁଛନ୍ତି, ସେମାନଙ୍କ ଅନୁସାରେ ସବୁ ଜିନିଷ ଘରେ ହିଁ ପ୍ରସ୍ତୁତ କରିବାକୁ ପଡ଼ୁଛି। ତେଣୁ ସେଥିପ୍ରତି ସ୍ତ୍ରୀ ଲୋକମାନେ ସଜାଗ ରହିବା। ମୁଁ ଆଜି ସକାଳେ ଯେଉଁ ସଫାସଫି କଲି, ବ୍ଲାଙ୍କେଟ୍ ସଫା କରିବା କେତେ ଟାଇମ୍ ଆପଣ ଜାଣିଥିବେ, ଆଉ ବହୁତ ବି ହାଲିଆ ଲାଗେ, କାରଣ ବର୍ଷକର କାମ ଗୋଟେ ଦିନରେ ତାକୁ ସାରିବାକୁ ପଡ଼େ। ତେଣୁ ମୁଁ ସେ ବ୍ଲାଙ୍କେଟ୍ ଯେହେତୁ ରେଗୁଲାର ଜିନିଷ ସଫା କରିବାର ଥିଲା, ବାସନ ମଜା, ଘର ଓଳେଇବା, ପୋଛିବା, ଏଭଳି ଭାବରେ ସବୁବେଳେ ସକାଳେ କାମ ଲାଗି ରହୁଛି। ବ୍ଲାଙ୍କେଟ୍ ତାକୁ ପୁରା ପାଣି ନିଗାଡ଼ିକି ଶୁଖେଇ ଦେଲା ପରେ ପୁଣି ଲଞ୍ଚ ପ୍ରିପାରେସନ୍ ବହୁତ ହାଲିଆ ଲାଗିଲା। ମୁଁ ଆଉ କିଛି ବି ସୁଟ୍ କରିନାହିଁ, ସିଧା ଡିନର୍ ଆପଣମାନଙ୍କ ସହିତ ଆଜି ସେୟାର କରୁଛି। ଶନିବାର ଦିନ ବହୁତ ଖରା ମଧ୍ୟ ହେଇଥିଲା, ସେଥିପାଇଁ ମୁଁ ଡିସିସନ୍ ନେଲି ବ୍ଲାଙ୍କେଟଟାକୁ ସଫା କରିକି ତାକୁ ଭଲ ଭାବରେ ଶୁଖାଇକି ରଖିଦେବି। ସବୁ ୱିଣ୍ଟର କ୍ଲଥ୍ସ ଗୁଡ଼ାକ ମୁଁ ସଫା କରିନେଇ ତାକୁ ଅଲଗା ଜାଗାରେ ପୁରା ରଖିଦେଲିଣି ସେଟ୍ କରିକି। ତାକୁ ପୁଣି କବୋର୍ଡ଼ର ପୁରା ସବା ଉପର ଥାକରେ ରଖିବାକୁ ପଡ଼ିବ। ହଜବେଣ୍ଡଙ୍କର ହେଲ୍ପ ନେବି। ଆଜି ସେସବୁ ସେୟାର କରିନାହିଁ, କେବେ ରଖିବି ତାକୁ ସେୟାର କରିବି। ତେଣୁ ସେସବୁ କାମ ସରିଗଲା ପରେ ଅଲଗା ଘର କାମ ମଧ୍ୟ ରହୁଛି, କାହିଁକିନା ଏ ୱିଣ୍ଟର କ୍ଲଥ୍ ସଫା କରିବା ବର୍ଷକର ମାନେ କାମ ଗୋଟେ ସଫାସଫି କରି ତାକୁ ରଖିଦେଲେ ଗୋଟେ ଚିନ୍ତା ଯାଏ। ସେଥିପାଇଁ ସମସ୍ତଙ୍କ ଘରେ ଏଭଳି କାମ ଏବେ ଚାଲିଛି, ମୋର ମଧ୍ୟ ଏକା ନୁହଁ। ଶେଷ ରୁଟିଟା ଏବେ ବେଲିବି, ମୋର ଡିନର୍ ପ୍ରିପାରେସନ୍ ସରିବ। ବାପ ପିଲା ବେଡ଼ରୁମ୍ରେ ଯାଇକି ଏସି ଲଗେଇ ବସି ସାରିଲେଣି। ମୁଁ ପୁରା ଗରମରେ ହାଲିଆ ହେଇଗଲିଣି ରୋଷେଇ କରି। ରୁଟି ସେକା ମୋର ସରିଲା। ଆଜି ପିଲାମାନେ ତାଙ୍କର ବଢ଼ା ବଢ଼ି କରିବେ, ମୁଁ ଟିକେ ଯାଇକି ଏସିରେ ବସି ଥଣ୍ଡା ହେଲା ପରେ ତାପରେ ଖାଇବି। ବହୁତ ଝାଳ ବୋହିକି ମୋତେ ଆଜି ପୁରା ବ୍ୟସ୍ତ ବି ଲାଗିଲାଣି, କାମ ବି ବହୁତ ଆଜି କରିବାକୁ ପଡ଼ିଛି ଦିନରେ। ରୋଷେଇ କରିବା ମଝିରେ ଏତକ ବାସନ ମୁଁ ମାଜି ସାରିଲିଣି, କାରଣ ପୁଣି ମୋତେ ହିଁ କରିବାକୁ ପଡ଼ିବ। ପୁଅ ଆଜି ସମସ୍ତଙ୍କ ପାଇଁ ଖାଇବା ବାଢ଼ୁଛି, ତଳେ ବସିଗଲାଣି। ଆଉ ସବୁ ଗିନାରେ ଆଗ ତଡ଼କା ଡାଲି ବାଢ଼ି ନେଉଛି। ପିଲାମାନେ ଏବେ ଘରେ ରହିବାରୁ ମାଆମାନଙ୍କର କଷ୍ଟଟାକୁ ଟିକେ ଅନୁଭବ କରିପାରୁଛନ୍ତି। ଆଗେ ସ୍କୁଲ, ଟ୍ୟୁସନ୍, ପାଠପଢ଼ା ଏଥିରେ ସମୟ ବହୁତ କଟୁଥିଲା ସେମାନଙ୍କର। ଏବେ ପଢ଼ୁଛନ୍ତି, କିନ୍ତୁ ଯେହେତୁ ଘରେ ଅଧିକ ସମୟ ତ ରହୁଛନ୍ତି, ସବୁବେଳେ ଦେଖୁଛନ୍ତି ଆମମାନଙ୍କର କାମକୁ। ଡିନର୍ ସରିବା ପରେ ଖେଳ ଆରମ୍ଭ ହେଲା। ଆପଣମାନଙ୍କ ଘରେ ଇନଡୋର୍ ଗେମ୍ ଚାଲିଛି ନା ନାହିଁ? ଆମ ଘରେ ଏଭଳି ପୁରା ମଜା ନେଉଛନ୍ତି ପିଲାମାନେ। କେତେବେଳେ କ୍ୟାରମ୍ ଖେଳ ମଧ୍ୟ ଜୋରସୋରରେ ଚାଲୁଛି।
ନମସ୍କାର।
ପିଲାମାନଙ୍କର ଖେଳିବା ବାହାନାରେ ଆମ ବାପା ମାଆମାନଙ୍କର ମଧ୍ୟ ଖେଳ ହେଉଛି। ସମସ୍ତେ ଖୁସିରେ ଇନଡୋର୍ ଗେମ୍କୁ ଏବେ ଏନ୍ଜୟ କରୁଛୁ।
Yes! ଏବେ ଖାଲି ଗୋଟେ ଦରକାର। ଠାକୁର ପକେଇ ଦିଅ। ମୁଁ ଜିତିଗଲି, ଜିତିଗଲି।
ସେମାନଙ୍କର ଖେଳ ସରିଯାଇଥିଲା, ମୁଁ ରେକର୍ଡ଼ିଂ କରୁଛି, ଦେଖି ଦେଇକି ପୋଜ୍ରେ ବସିଗଲେ ବାପ ପିଲା। ମୋର ବ୍ଲଗ୍କୁ ମୁଁ ଆଜି ଏଇଠି ଶେଷ କରୁଛି। ଆପଣମାନେ ଏ ଲକଡାଉନରେ ଯେମିତି ହେଲେ ଘରେ ରହିବେ। ଯେତେବେଳେ ବାହାରକୁ ବି ବାହାରୁଛନ୍ତି, ପରିଷ୍କାର ପରିଚ୍ଛନ୍ନ ହୋଇ ଭଲ ଭାବରେ ଧୋଇ ହେଇ ଘର ଭିତରକୁ ଆସିବେ, କାହିଁକିନା କରୋନା ଭାଇରସ୍ ଯେଉଁ ପ୍ରକାରେ ସ୍ପ୍ରେଡ଼୍ କରୁଛି, ଆମକୁ ସବୁବେଳେ ସତର୍କ ରହିବାକୁ ହେବ, ପରିଷ୍କାର ପରିଚ୍ଛନ୍ନ ରହିବାକୁ ହେବ। ମୋର ଏଇ ଡିନର୍ ରୁଟିନ୍ ସହିତ ମୁଁ ଆଜି ଏ ବ୍ଲଗ୍ଟାକୁ ଶେଷ କରୁଛି। ଆଶା କରୁଛି ଆପଣମାନେ ଘରେ ସମସ୍ତେ ସୁରକ୍ଷିତ ଥିବେ। ଏବଂ ମୋର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ମୁଁ ଆଗକୁ ଚେଷ୍ଟା କରୁଛି, ଯାହା ଯେମିତି ବି ମୋର ଡେଲି ରୁଟିନ୍ ଲାଇଫ୍ ମୁଁ ଯେତେବେଳେ ବି ସମ୍ଭବ ହେଉଛି, ତାକୁ ଆପଣମାନଙ୍କ ସହିତ ସେୟାର କରିବାକୁ ଚେଷ୍ଟା କରୁଛି। ତାହେଲେ ମୋତେ ନିଶ୍ଚିନ୍ତ ସପୋର୍ଟ କରିବେ। ରହୁଛି, thanks for watching, bye.